ଘାଟିରେ ଓଲଟିଛି ବସ୍। ଭୁବନେଶ୍ୱରରୁ ପାରଳାଖେମୁଣ୍ଡିକୁ ଯାଉଥିବା ଇସ୍ପାତ ନାମକ ଘରୋଇ ବସ୍ ଗଜପତି ଜିଲ୍ଲା ମାଲଭା ଘାଟିର ତିତିସିଂ ନିକଟରେ ଓଲଟି ପଡ଼ିଛି। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଖଜୁରୀପଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳରେ ଖଜୁରୀପଦା ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରିଛି। ଦୁର୍ଘଟଣା ସମୟରେ ବସ୍ରେ 15ରୁ 20 ଜଣ ଯାତ୍ରୀ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, କେଉଁ ପରିସ୍ଥିତିରେ ଦୁର୍ଘଟଣା ହୋଇଛି ଏବଂ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି କି ବର୍ତ୍ତମାନ ସୁଦ୍ଧା? ଆଉ ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ କେଉଁ ହସ୍ପିଟାଲକୁ ପଠାଯାଇଛି, କେମିତି ଚିକିତ୍ସା ଚାଲିଛି, କ'ଣ ଅପଡେଟ୍ ଦୁର୍ଘଟଣା ସମ୍ପର୍କରେ?
ହଁ ସଂଗ୍ରାମ, କହିବାକୁ ଗଲେ ବାରମ୍ବାର ସେଇ ଯୋଉ ଆମର ଗଜପତି ଜିଲ୍ଲାର ମାଲବା ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଆ ପ୍ରତି ପ୍ରଶାସନ କୌଣସି ଗୁରୁତ୍ୱ ଦଉନାହାନ୍ତି। ଆଜି ସକାଳୁ ଭୋରରୁ ଏକ ଇସ୍ପାତ ବସ୍ ପାରଳାଖେମୁଣ୍ଡି, ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଦେଇ ଆସୁଥିଲା ସମୟରେ ହଠାତ୍ ବ୍ରେକ୍ ଫେଲ୍ ହେଇଯାଇଥିଲା, ଯାହାଫଳରେ କି ବିଲ ତଳେ ପଡିଯାଇଥିଲେ। ତା ଭିତରେ 15ରୁ 20 ଜଣ ଯାତ୍ରୀ ଥିଲେ। ସେମାନଙ୍କର 6 ଜଣ ଗୁରୁତର ଥିଲେ। ଫାଷ୍ଟରେ ଖଜୁରୀପଦା ହସ୍ପିଟାଲ ଜଏନ୍ କରିଥିଲେ, ପରେ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡିରେ ଭର୍ତ୍ତି କରିଛନ୍ତି। ସଂଗ୍ରାମ।
ତ ପ୍ରଶାସନ ତରଫରୁ ଆସିକି କିଏ ପହଞ୍ଚିଛନ୍ତି କି ନା ସ୍ଥାନୀୟ ଲୋକେ ବା ଗ୍ରାମାଞ୍ଚଳର ଲୋକମାନେ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ? କେତେ ଜଣଙ୍କର ଅବସ୍ଥା ଅଧିକ ଗୁରୁତର ରହିଛି, କ'ଣ ଅପଡେଟ୍?
ହଁ, ପ୍ରଶାସନ ସାଙ୍ଗେ ସାଙ୍ଗେ ଯୋଉ ପହଞ୍ଚିଛି, ସେମାନେ ଉଦ୍ଧାର କରି ପ୍ରଥମେ ଖଜୁରୀପଦା ହସ୍ପିଟାଲରେ ଭର୍ତ୍ତି କରିଥିଲେ, ପରେ ତାଙ୍କର ଗୁରୁତର ହେଲାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏବେ ସମସ୍ତେ ଠିକ ଅଛନ୍ତି।
ଧନ୍ୟବାଦ ସୀତାନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।